ଜୟ ଜଗନ୍ନାଥ, ମୁଁ କମଲ, ଆପଣମାନେ ଦେଖୁଛନ୍ତି ଟେକ୍ ନନ୍ ଟେକ୍ ୱିଥ୍ କମଲ। ଚାଲନ୍ତୁ ଆରମ୍ଭ କରିବା। ଆଶା କରୁଛି ଆପଣ ସମସ୍ତେ ସୁସ୍ଥରେ ଥିବେ, ଘରେ ଥିବେ ଏବଂ ଭଲରେ ଥିବେ। ଯେଉଁ ସବୁ ଜାଗାରେ ଏହି ଲକ୍ଡାଉନ୍ ହେଇଛି, ଆମ ଦେଶ ହେଉ କିମ୍ବା ବାହାର ଦେଶ, ସମସ୍ତେ ଆମେ ବାଧ୍ୟ ହୋଇ ଘରେ ରହିଛେ। ଏହା ପଛରେ କାହାର ହାତ ଅଛି, ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା। ଏହା କୁହାଯାଏ ଯେ ଏକ ବର୍ଷ ତଳେ ଚାଇନାର କିଛି ଏକ୍ସପର୍ଟ ଡକ୍ଟର ଭାଇରସ୍ ନାମକ ଗୋଟେ ଜର୍ନାଲରେ ଆର୍ଟିକିଲ୍ ଦେଇଥିଲେ, ଏପରି କିଛି ଭାଇରସ୍ କରୋନା ଭାଇରସ୍ ପରି ଚାଇନାରେ ଆସିପାରେ ବୋଲି। ଚାଇନାର ଗୋଟେ ଲୋକାଲ ନ୍ୟୁଜ୍ ପେପର ଅନୁସାରେ 17 ନଭେମ୍ବର 2019 ମସିହା ଠାରୁ ହୁଆନ ସହରରେ 1ରୁ 5 ନମ୍ବର କେସେସ୍ ପ୍ରତ୍ୟେକ ଦିନ ଆସିବାରେ ଲାଗିଲା। ଏହା କୁହାଯାଏ ଯେ ଜଣେ ଚାଇନିଜ୍ ଡକ୍ଟର ୱେବସାଇଟ୍ରେ ଗୋଟେ ଆର୍ଟିକିଲ୍ ଦେଇଥିଲେ ଏହି କରୋନା ଭାଇରସ୍ ବିଷୟରେ, କିନ୍ତୁ ପରେ ସେହି ଆର୍ଟିକିଲ୍ ୱେବସାଇଟ୍ରୁ ଡିଲିଟ୍ କରିଦିଆଯାଇଥିଲା। 30 ଡିସେମ୍ବର 2019 ମସିହାରେ ଚାଇନାର ଜଣେ ଡକ୍ଟର ଲି ୱେନ୍ ଲିଆଙ୍ଗ ତାଙ୍କ ମେଡ଼ିକାଲ କ୍ଲାସମେଟ୍ ସହିତ ୱିଚାଟ୍ ଦ୍ୱାରା, ଯେପରିକି ଆମେ ସମସ୍ତେ ଏଇଠି ହ୍ୱାଟ୍ସଅପ୍ ବ୍ୟବହାର କରୁଛେ ପ୍ରାୟତଃ ଚାଟିଂ ପାଇଁ, ସେଠି ସେମିତି ଚାଇନାରେ ୱିଚାଟ୍ ବ୍ୟବହାର ହୁଏ। ସେ ୱିଚାଟ୍ ଦ୍ୱାରା ସେ ତାଙ୍କୁ କନଫର୍ମ କରିଥିଲେ ଉହାନ ସହରର ଥିବା ଯେଉଁ ସି ଫୁଡ଼୍ ମାର୍କେଟ ପାଖରେ ଆସିଥିବା ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କ ପାଖରେ ଏହି ଭାଇରସ୍ ଦେଖାଯାଇଥିଲା ବୋଲି, ଏବଂ ସେ ଇଏ ବି ସତର୍କ କରିଥିଲେ ଏ ଭାଇରସ୍ କେତେ ଡେଞ୍ଜରିୟସ୍ ଅଛି ଏବଂ ତାଙ୍କୁ ସେ ଇଏ ବି ପରାମର୍ଶ ବି ଦେଇଥିଲେ କି ନିଜେ ସତର୍କ ରହିବା ପାଇଁ। କିନ୍ତୁ ପରେ ଏହି ୱିଚାଟ୍ର ସ୍କ୍ରିନସଟ୍ ଭାଇରାଲ ହେବା ପରେ ଲୋକାଲ ପୋଲିସ ସେ ଡକ୍ଟର ଲିଙ୍କୁ ଆରେଷ୍ଟ କରିଥିଲେ ଏବଂ ତାକୁ ଇଣ୍ଟରୋଗେଟ୍ ବି କରିଥିଲେ, କିନ୍ତୁ ପରେ ତାଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ି ଦେଇଥିଲେ। ଏହି କରୋନା ଭାଇରସ୍ ଯୋଗୁଁ ଡକ୍ଟର ଲି 7 ଫେବୃଆରୀ 2020 ମସିହାରେ ମୃତ୍ୟୁବରଣ କରିଥିଲେ। ସେତେବେଳକୁ ତାଙ୍କୁ କେବଳ 33 ବର୍ଷ ବୟସ ହୋଇଥିଲା। ତାଙ୍କର ଗୋଟେ ଛୋଟ ଛୁଆ ଥିବାବେଳେ ତାଙ୍କର ପତ୍ନୀ ଗର୍ଭବତୀ ଥିଲେ। ଯେତେବେଳେ WHOକୁ ଏହା ପଚରାଯାଇଥିଲା କି ଚାଇନାରେ ଯେଉଁ ଭାଇରସ୍ ଜଣାପଡ଼ୁଛି, ସେଥିରେ କିଛି ଏପରି ଅଛି କି ଯିଏ ମନୁଷ୍ୟଠାରୁ ମନୁଷ୍ୟକୁ ବ୍ୟାପିପାରେ, କିନ୍ତୁ 14 ଜାନୁଆରୀ 2020 ମସିହାରେ WHO ତରଫରୁ ଟ୍ୱିଟ୍ କରିଥିଲେ କି ଏପରି କୌଣସି କନଫର୍ମେସନ୍ ବା ଇନଫର୍ମେସନ୍ ଆମ ପାଖରେ ନାହିଁ। କିନ୍ତୁ ପରେ 20 ଜାନୁଆରୀ 2020 ମସିହାରେ ଗୋଟେ ଲୋକାଲ ଟିଭି ଇଣ୍ଟରଭ୍ୟୁରେ ଚାଇନାର ଜଣେ ଡକ୍ଟର ଜାଙ୍ଗ ହାନସାନ ସେ କନଫର୍ମ କରିଥିଲେ, ହଁ, ଏ ଯେଉଁ ଭାଇରସ୍ ଅଛି ସେ ମନୁଷ୍ୟଠାରୁ ମନୁଷ୍ୟକୁ ବ୍ୟାପିପାରେ। ଠିକ୍ ତାପରେ 23 ଜାନୁଆରୀ 2020 ଠାରୁ ହୁଆନ ସହର ଏବଂ ତା ଆଖପାଖ ଥିବା ସହର ଯେଉଁଥିରେ ଏହି ଭାଇରସ୍ ସଂକ୍ରମିତ ହେବାର ଚାନ୍ସେସ୍ ଥିଲା, ସେସବୁକୁ ଲକ୍ଡାଉନ୍ କରାଯାଇଥିଲା। 28 ଜାନୁଆରୀ 2020 ମସିହାରେ WHOର ଡାଇରେକ୍ଟର ଡକ୍ଟର ଟେଡ୍ରସ୍ ଚାଇନାର ପ୍ରେସିଡେଣ୍ଟ ମିଷ୍ଟର ଜିନପିଙ୍ଗଙ୍କ ସହିତ ସାକ୍ଷାତ କରିଥିଲେ। ସାକ୍ଷାତ ପରେ ସେ ଚାଇନାକୁ ତାରିଫ କରିବା ସହିତ ସେ କହିଥିଲେ, ଯାହା ହଉ ଅତି ଶୀଘ୍ର ଚାଇନା ଏହି ଭାଇରସକୁ ଜାଣିପାରିଲା, ଏହାର ସଠିକ୍ ଇନଫର୍ମେସନ୍ WHOକୁ ଦେବା ସହିତ ସେ ଅନ୍ୟ ଦେଶ ସହିତ ମଧ୍ୟ ସେୟାର କରିଛି ବୋଲି। ଏହା କୁହାଯାଏ ଚାଇନାର ସାହାଯ୍ୟରେ ଏହି ଭଦ୍ରବ୍ୟକ୍ତି ଜଣକ 2017 ମସିହାରେ WHOର ଡାଇରେକ୍ଟର ବନିଥିଲେ। ଯଦି ସମୟ ଥାଉ ଥାଉ WHO ଏହାର ସଠିକ୍ ଯାଞ୍ଚ କରିଥାନ୍ତା ଏବଂ ଏହା କିପରି ବ୍ୟାପୁଛି, କେତେ ସମୟରେ ବ୍ୟାପୁଛି, କେତେ ଲୋକଙ୍କୁ ଏହା ସଂକ୍ରମିତ କରିପାରିବ, ଯଦି ଏସବୁ ବିଷୟରେ ସେ ଧ୍ୟାନ ଦେଇଥାନ୍ତା ଏବଂ ଚାଇନାର ଯେଉଁ ଟ୍ରାଭେଲ୍ ଆଡ଼ଭାଇଜରୀ ଉପରେ ରୋକ ରଖିଥାନ୍ତା କି କୌଣସି ବ୍ୟକ୍ତି ନା ଚାଇନାରୁ ବାହାରକୁ ଆସିପାରିବେ ନା ଚାଇନାକୁ କିଏ ଯାଇପାରିବେ, ତା ଉପରେ ଲଗାମ ରଖିଥାନ୍ତା, ତେବେ ସେ ସମୟରେ ଯେଉଁ 50 ଲକ୍ଷ ଲୋକେ ହୁଆନ ସହରଠାରୁ ପୁରା ପୃଥିବୀ ସାରା ଟ୍ରାଭେଲ୍ କରିଥିଲେ ଏବଂ ତାଙ୍କ ଦ୍ୱାରା ଏଇ ଭାଇରସ୍ ସ୍ପ୍ରେଡ୍ ହେଇଥିଲା, ତାକୁ ରୋକାଯାଇ ପାରିଥାନ୍ତା। ଯେଉଁ ଦେଶରେ ପ୍ରଥମେ ଏହି ଭାଇରସ୍ ଦେଖାଯାଇଥିଲା, ସେ ଦେଶରେ କେବଳ ଗୋଟିଏ ଏରିଆରେ ହିଁ ଏ ଭାଇରସ୍ ଥିବାବେଳେ ଅନ୍ୟ ଏରିଆ ସବୁ ଭାଇରସ୍ ମୁକ୍ତ ଅଛନ୍ତି। କିନ୍ତୁ ତାଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଦେଶ ସମସ୍ତେ ଭାଇରସ୍ ଦ୍ୱାରା ଏତେ ପରିମାଣରେ ଆକ୍ରାନ୍ତ ହୋଇଛନ୍ତି। ଏହି ଭାଇରସ୍ ଯୋଗୁଁ ଲକ୍ଷ ଲକ୍ଷ ଲୋକେ ଚାଇନା ବାହାରେ ଆକ୍ରାନ୍ତ ହେବା ସହିତ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ଆପଣ ଏଇ ଟେବୁଲ ଦେଖିପାରୁଥିବେ କିପରି ଦିନେ ଯେଉଁ ଦେଶ ଚାଇନା ନମ୍ବର 1ରେ ଥିଲା, ସେ ବର୍ତ୍ତମାନ ଏବେ ଷଷ୍ଠ ସ୍ଥାନରେ ଅଛି। USA ଏବେ ନମ୍ବର 1ରେ ଅଛି, 3 ଲକ୍ଷ ଉପରେ ଲୋକେ ସଂକ୍ରମିତ ହୋଇସାରିଲେଣି। ଯଦି ଚାଇନା ଏହି କରୋନା ଭାଇରସ୍ ଯୋଗୁଁ ପ୍ରକୃତ ଡେଥ୍ ସଂଖ୍ୟା ୱାର୍ଲଡକୁ ବତେଇଥାନ୍ତା, ତେବେ ଅନ୍ୟ ଦେଶ ସବୁ ଆହୁରି ସଜାଗ ହୋଇପାରିଥାନ୍ତେ। ଏହା ବି କୁହାଯାଏ ଚାଇନାରେ ଏହି ସମୟରେ ବହୁତ ଗୁଡ଼ାଏ ସେଲଫୋନ୍ ଡିଆକ୍ଟିଭେଟ୍ ବି ହୋଇଛି। 1981 ମସିହାର ଗୋଟେ ନୋଭେଲ ଦ ଆଇଜ୍ ଅଫ୍ ଡାର୍କନେସ୍ରେ ଏହାର ନାମ ହୁଆନ 400 ବୋଲି ଉଲ୍ଲେଖ କରାଯାଇଛି।
ସେଠାରେ ଏହା କୁହାଯାଇଛି ଯେ ଏହା ଗୋଟେ ପରଫେକ୍ଟ ୱେପନ୍, ଯାହାକି କେବଳ ମନୁଷ୍ୟକୁ ହିଁ ପ୍ରଭାବିତ କରିପାରିବ। କିଛି ଲୋକଙ୍କ କହିବା ଅନୁସାରେ ଚାଇନା ଏହି ଭାଇରସକୁ ବାୟୋଲୋଜିକାଲ ୱେପନ୍ ରୂପରେ ମଧ୍ୟ ବ୍ୟବହାର କରୁଛି ବୋଲି, କିନ୍ତୁ ଏହାର ସତ୍ୟତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହି ଭାଇରସ କାରଣରୁ USA ଏବଂ ଅନ୍ୟ ଦେଶର ଅର୍ଥନୀତି ଡେ ବାଇ ଡେ ଡିକ୍ରିଜ୍ ହେଲା ବେଳକୁ କିନ୍ତୁ ଚାଇନାର ଅର୍ଥନୀତି ଉପରେ ଏତେ ଇମ୍ପାକ୍ଟ ପଡ଼ିନି। ବର୍ତ୍ତମାନ ଏହା ବି ଦେଖାଯାଇଛି ଯେ ଚାଇନା ବିଜନେସ୍ କରୁଛି ଅନ୍ୟ ଦେଶ ସହିତ ଏହି କରୋନା ଭାଇରସର ଟେଷ୍ଟ କିଟ୍ ଏବଂ ମାସ୍କ ଏସବୁ ଏକ୍ସପୋର୍ଟ କରିକି। ଯଦି ଏସବୁ ତଥ୍ୟକୁ ଏକାଠି ଦେଖାଯାଏ, ତେବେ ଏହା ଜଣାପଡ଼ୁଛି ଯେ ପ୍ରଥମେ ଏହି ଭାଇରସକୁ ଆଣ, ଲୁଚେଇକି ରଖ, ସାରା ଦୁନିଆକୁ କିଛି ବି କୁହନି। ଯେତେବେଳେ ଧୀରେ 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 ଲୋକେ ଏହା ଦ୍ୱାରା ସଂକ୍ରାମିତ ହେବେ, ଅନ୍ୟ ଦେଶ ବି ସଂକ୍ରାମିତ ହେବ, ତେବେ କୋଟି କୋଟି ଟଙ୍କାରେ ତା ସହିତ ବିଜନେସ୍ କର। ଏହା ବି ଶୁଣିବାକୁ ଆସିଛି କି ନେକ୍ସଟ ୱିକ୍ ଅନୱାର୍ଡ଼ସ୍ ଉହାନ ସହର ପୁଣି ରିଓପେନ୍ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଇନା ଏହା କିପରି କରିଛି ତା ବିଷୟରେ କାହା ସହିତ କିଛି ସେୟାର ବି କରିନି। USA President Mister Donald Trump ସେ ଏହି ଭାଇରସକୁ, କୋଭିଡ଼-19 ଭାଇରସକୁ ଚାଇନିଜ୍ ଭାଇରସ ବୋଲି କହିଥିଲେ, କିନ୍ତୁ ପରେ ଚାଇନା ଏହାକୁ ଅପୋଜ କରିଥିଲା। ଆପଣଙ୍କ ମତରେ ଏହି ଭାଇରସର ନାଁ କ'ଣ ହେବା ଦରକାର, ପ୍ଲିଜ୍ କମେଣ୍ଟ ସେକ୍ସନରେ ଦିଅନ୍ତୁ। କରୋନା ଭାଇରସ ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେଇଛି, ତାର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଦେବୁ ଏବଂ I ବଟନରେ ବି ଆପଣ ଦେଖିପାରୁଥିବେ, ପ୍ଲିଜ୍ ତାକୁ ବି ଦେଖନ୍ତୁ। ଏହି channel Tech Non Tech with କମଲରେ ଆପଣ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।